ବହୁତ ପୁରୁଣା ସମୟର କଥା। ବୈକୁଣ୍ଠ ଧାମର ସୁବର୍ଣ୍ଣ ଦ୍ୱାରରେ ଜୟ ଏବଂ ବିଜୟ ନାମକ ଦୁଇ ଦ୍ୱାରପାଳ ଜଗି ରହିଥିଲେ। ସେମାନେ ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ ଥିଲେ ଏବଂ ସବୁବେଳେ ଭକ୍ତିର ସହିତ ପ୍ରଭୁଙ୍କ ସେବା କରୁଥିଲେ। ଦିନେ ଚାରିଜଣ କୁମାର ଋଷି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସେଠାରେ ପହଞ୍ଚିଲେ। ଚାରି କୁମାର ଦେଖିବାକୁ ଛୋଟ ପିଲାଙ୍କ ପରି ଥିଲେ ମଧ୍ୟ ସେମାନେ ବହୁତ ଜ୍ଞାନୀ ଥିଲେ। ଜୟ ଏବଂ ବିଜୟ ସେମାନଙ୍କୁ ପିଲା ଭାବି ଭିତରକୁ ଯିବାକୁ ବାରଣ କଲେ। ଏଥିରେ ସନକ ଏବଂ ସନନ୍ଦନ ଋଷି ବହୁତ କ୍ରୋଧିତ ହୋଇଗଲେ। ସେମାନେ ଭାବିଲେ କି ଭଗବାନଙ୍କ ଦ୍ୱାରରେ କାହାରିକୁ ଅଟକାଇବା ଉଚିତ ନୁହେଁ। କ୍ରୋଧିତ ହୋଇ ଋଷିମାନେ ଜୟ ବିଜୟଙ୍କୁ ଅଭିଶାପ ଦେଲେ, ତୁମେମାନେ ବୈକୁଣ୍ଠରୁ ଦୂରକୁ ଯାଇ ପୃଥିବୀରେ ଜନ୍ମ ହେବ। ଠିକ୍ ସେହି ସମୟରେ ଭଗବାନ ବିଷ୍ଣୁ ସେଠାରେ ପ୍ରକଟ ହେଲେ। ସେ ଜୟଙ୍କୁ ଦୁଇଟି ବିକଳ୍ପ ଦେଲେ, 7 ଜନ୍ମ ଭକ୍ତ ହୋଇ ରହିବା କିମ୍ବା 3 ଜନ୍ମ ଶତ୍ରୁ ହୋଇ ପ୍ରଭୁଙ୍କ ହାତରେ ମୃତ୍ୟୁବରଣ କରି ଶୀଘ୍ର ଫେରିଆସିବା। ଜୟ ଏବଂ ବିଜୟ ଶୀଘ୍ର ବୈକୁଣ୍ଠକୁ ଫେରିବା ପାଇଁ ଶତ୍ରୁ ହେବାକୁ ବାଛିଲେ। ପ୍ରଥମ ଜନ୍ମରେ ସେମାନେ ଦିତି ଏବଂ କଶ୍ୟପଙ୍କ ପୁତ୍ର ଭାବେ ଦୁଇ ଭୟଙ୍କର ଅସୁର ଭାଇ ହିରଣ୍ୟାକ୍ଷ ଓ ହିରଣ୍ୟକଶିପୁ ଭାବରେ ଜନ୍ମ ହେଲେ। ସେମାନଙ୍କର ଶରୀର ପାହାଡ଼ ପରି ବିଶାଳ ଥିଲା। ବଡ଼ ଭାଇ ହିରଣ୍ୟାକ୍ଷ ବହୁତ ଶକ୍ତିଶାଳୀ ଥିଲା। ସେ ସାରା ପୃଥିବୀକୁ ନେଇ ସମୁଦ୍ର ଭିତରେ ଲୁଚାଇ ଦେଲା। ପୃଥିବୀ ମାତା ଭୟରେ ଥରିବାକୁ ଲାଗିଲେ। ସେହି ଅସୁରର ଅତ୍ୟାଚାରରୁ ରକ୍ଷା ପାଇବା ପାଇଁ ସମସ୍ତେ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କଲେ। ଭଗବାନ ବିଷ୍ଣୁ ପୃଥିବୀକୁ ଉଦ୍ଧାର କରିବା ପାଇଁ ବରାହ ଅବତାର ଗ୍ରହଣ କଲେ।